ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ଅକ୍ଟୋବର ମାସ 20 ତାରିଖ, 2022 ମସିହା ଗୁରୁବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ ତୁଳା 4 ଦିନ। ସୂର୍ଯ୍ୟ ଉଦୟ ପ୍ରାତଃ 5ଟା ବାଜି 46 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 16 ମିନିଟ୍। ଚନ୍ଦ୍ରମା କର୍କଟ ରାଶିରେ ଦିବା 11ଟା 6 ପର୍ଯ୍ୟନ୍ତ ଅବସ୍ଥାନ କରୁଛନ୍ତି, ପରେ ସିଂହ ରାଶିକୁ ଚଳନ କରିବେ। ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର ଦିବା 11ଟା 6 ପର୍ଯ୍ୟନ୍ତ ରହୁଛି, ପରେ ମଘା ନକ୍ଷତ୍ର ରହିବ। ତିଥି ଦଶମୀ ତିଥି ଦିବା 3ଟା 57 ମିନିଟ୍ ପରେ ଏକାଦଶୀ ତିଥି ରହୁଛି। ଆଜିର ଯୋଗ ଶୁଭ ଯୋଗ, କରଣ ବିଷ୍ଟିକରଣ ଦିବା 3ଟା 57 ପରେ ବବକରଣ ରହୁଛି। ଆଜିର ଶୁଭ ସମୟ ସୂର୍ଯ୍ୟ ଉଦୟରୁ ଦିବା 7ଟା 23 ମିନିଟ୍ ପର୍ଯ୍ୟନ୍ତ ରହୁଛି, ପୁନଃ 1:47ରୁ 3ଟା 23 ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 12ଟା 24 ମିନିଟ୍ରୁ ଦିବା 1:44 ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। 11ଟା 16 ପରେ କର୍କଟ ଓ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ତୁଳା ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଯୋଗିନୀର ସ୍ଥିତି ଉତ୍ତର ଦିଗରେ ରହୁଛି। ଦିବା 3ଟା 57 ମିନିଟ୍ ପରେ ଆଗ୍ନେୟ କୋଣରେ ରହୁଛି। ଆଜି ଜନ୍ମିତ ଶିଶୁମାନଙ୍କର ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ରହୁଛି। ଦିବା 11ଟା 6 ପରେ ମଘା ନକ୍ଷତ୍ର ସିଂହ ରାଶି ରହିବ। ଆଜି ଦଶମୀ ତିଥିର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ କଳମ ଶାଗ ଏବଂ ଶିମ୍ବ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ସନ୍ତାନମାନଙ୍କ କ୍ଷେତ୍ରରୁ ନେଇ କିଛି ନିଷ୍ପତ୍ତି ନେବେ। ଦିନର ଶେଷାର୍ଦ୍ଧ ବେଳକୁ ନୂତନ କରି କିଛି କାର୍ଯ୍ୟ ଆରମ୍ଭ କରିବେ। ପରିବାର ଲୋକଙ୍କ ସହିତ ସମୟ ଅତିବାହିତ କରିବେ। କୌଣସି ଜମି ଜମା କ୍ରୟ କରିପାରନ୍ତି କିମ୍ବା ବିକ୍ରି ମଧ୍ୟ କରିପାରନ୍ତି। ମାଲି ମକଦ୍ଦମା ରହିଥିଲେ ସେ କ୍ଷେତ୍ରରେ ଜୟଯୁକ୍ତ ହେବେ। ଘରୁ କିଛି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ କ୍ରୟ କରି ଆଣିପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଶାନୁରୂପ ଫଳପ୍ରାପ୍ତି କରିବେ। ଉଚ୍ଚଶିକ୍ଷା ନିମନ୍ତେ ଦୂରଯାତ୍ରା କରିପାରନ୍ତି। ସନ୍ତାନମାନଙ୍କ କ୍ଷେତ୍ରରୁ ନେଇକି କିଛି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ହନୁମାନ ମନ୍ଦିରରେ ଦୀପଟେ ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମାନସମ୍ମାନ ଦିନଟି ରହିବ, ଖୁସିର ଦିନ ରହିବ। ନୂତନ କରି କିଛି କାର୍ଯ୍ୟ ଆରମ୍ଭ କରିବେ। ଦିନର ଶେଷାର୍ଦ୍ଧ ବେଳକୁ ପରିବାର ଲୋକଙ୍କ ସହିତ ସମୟ ଅତିବାହିତ କରିବେ। ଘରେ କିଛି ସଜଡ଼ା ସଜଡ଼ି କରିବେ। କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ଯାନବାହନ କ୍ରୟ କରିବାକୁ ଚାହୁଁଥିଲେ ସେ କ୍ଷେତ୍ରରେ କିଛି ନିଷ୍ପତ୍ତି ନେବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବୟସ୍କ ବ୍ୟକ୍ତିଙ୍କୁ କିଛି ଉପହାର ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି କଥାକୁ ନେଇକି ମନ ଅସ୍ଥିର ହୋଇପାରେ, ମନ ବ୍ୟାକୁଳ ହୋଇପାରେ। ତେଣୁ ନିଜ ମନ ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି। ଆର୍ଥିକ କ୍ଷେତ୍ରରେ ନେଇ କିଛି ନିଷ୍ପତ୍ତି ନେବେ। ସେଭିଂ ନିମନ୍ତେ ମଧ୍ୟ କିଛି ପ୍ଲାନିଂ କରିପାରନ୍ତି। କୌଣସି ଶିଖିବାର ଜିନିଷ, କୌଣସି ନୂତନ ପ୍ରକାର କିଛି ଜ୍ଞାନ ମଧ୍ୟ ପ୍ରାପ୍ତି ହେବ। ଦିନର ଶେଷାର୍ଦ୍ଧ ବେଳକୁ ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ। କିଛି ପରିବର୍ତ୍ତନର ଦିନଟି ରହିବ। ନିଜର ଦିନଚର୍ଯ୍ୟାରେ କିଛି ପରିବର୍ତ୍ତନ ହୋଇପାରେ କିମ୍ବା କୌଣସି କାର୍ଯ୍ୟ କରୁଛନ୍ତି, କାର୍ଯ୍ୟର ଦିଗ ମଧ୍ୟ ବଦଳିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଚଢ଼େଇକୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଜ୍ଞାନ ପ୍ରାପ୍ତିର ଦିନଟି ରହିବ। ନୂତନ କିଛି ଜ୍ଞାନ ପ୍ରାପ୍ତି କରିବେ, ଉତ୍ସାହ ରହିବ, ଆଗ୍ରହ ରହିବ। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିବେ। ଦିନର ଶେଷାର୍ଦ୍ଧ ବେଳକୁ ନିଜ ପରିବାର ଲୋକଙ୍କ ସହିତ ସମୟ ଅତିବାହିତ କରିବେ। ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଆର୍ଥିକ କ୍ଷେତ୍ର ନେଇକି ମଧ୍ୟ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। କୌଣସି ଜାଗାରେ ଅର୍ଥରାଶି ଫସିକରି ରହିଛି, ତାହା ପ୍ରାପ୍ତି ହେବ। ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ କରିବେ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ମନୋବୃତ୍ତି ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ କ୍ଷୀର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ବକେୟା କାର୍ଯ୍ୟ କିଛି ପରିସମାପ୍ତି କରିବେ। କୌଣସି କାର୍ଯ୍ୟ ଆଜି ସ୍ଥିରୀକୃତ ମଧ୍ୟ ହେବ। ଦୂରଯାତ୍ରା କରିପାରନ୍ତି। କୌଣସି ଦୂର ଜାଗାରେ ବିଜନେସ୍ ଆରମ୍ଭ କରିବା ନିମନ୍ତେ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ନିଜ ପାଇଁ କିଛି କରିବେ। ନିଜର ଫିଜିକାଲ ଫିଟନେସ୍ ନିମନ୍ତେ ଡେଡିକେଟ୍ ରହିବେ। ଯୋଗା ପ୍ରାଣାୟାମ ସେଣ୍ଟର ଜଏନ୍ କରିପାରନ୍ତି। ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ। କର୍ମକ୍ଷେତ୍ରରେ ମଧ୍ୟ ଆଜି ଉତ୍ସାହ ରହିବ, ଆଗ୍ରହ ରହିବ। ବିଶେଷତଃ କାର୍ଯ୍ୟକ୍ଷେତ୍ରକୁ କିଭଳି ଡେଭଲପ୍ କରିବେ, କିଭଳି ଗ୍ରୋ ଅପ୍ କରିବେ, ସେଥିପ୍ରତି କିଛି ନିଷ୍ପତ୍ତି ନେଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଦେବୀ ମାତଙ୍ଗୀଙ୍କ ପାଖରେ ସିନ୍ଦୁର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଅପରଚ୍ୟୁନିଟିର ଦିନ ରହିବ। କିଛି ଖୁସି ଖବର ପ୍ରାପ୍ତି ହେବ। ପରିଶ୍ରମର ମୂଲ୍ୟ ପାଇବେ।
ଦିନ ଶେଷାର୍ଦ୍ଧ ବେଳକୁ ଦୂରଯାତ୍ରା କରିପାରନ୍ତି। ଦୂର ଜାଗାରେ କିଛି ଜମି ବା କିମ୍ବା ବିଜନେସ୍ ଆରମ୍ଭ କରିବା ନିମନ୍ତେ ପ୍ଲାନିଂ ମଧ୍ୟ କରିପାରନ୍ତି। ଦୂର ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ ସ୍ଥାପନ ହୋଇପାରେ। ଘରକୁ ଅତିଥି ଅଭ୍ୟାଗତ ଆସିପାରନ୍ତି। ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବେ। ଫୁଡ୍ ରିଲେଟେଡ୍ ସମସ୍ୟା କିଛି ଦେଖାଦେଇପାରେ। ମାନସିକ ଚାପଗ୍ରସ୍ତ ରହିବେ। କୌଣସି କଥାକୁ ବହୁବାର ଚିନ୍ତା କରିବେ ବା ଗଭୀର ଛୋଟ କଥାଟି ମନ ଭିତରେ ଗଭୀର ଭାବରେ ପ୍ରଭାବ ପକାଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବିଷ୍ଣୁ ଭଗବାନଙ୍କ ପାଖରେ ତୁଳସୀ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କଠିନ ପରିଶ୍ରମର ଦିନ ରହିବ। ହାର୍ଡ଼ୱାର୍କ କରିବେ। କୌଣସି କାର୍ଯ୍ୟକୁ ନେଇକି ଯଦି ସମସ୍ୟା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ପରିଶ୍ରମର ମୂଲ୍ୟ ପାଇବେ। କିଛି ଏକ୍ସଟ୍ରା ୱାର୍କ କରିବେ। କର୍ମକ୍ଷେତ୍ରରେ ପରିବର୍ତ୍ତନ ହୋଇପାରେ ବା ସ୍ଥାନାନ୍ତରିତ ହୋଇପାରନ୍ତି। ଯେଉଁମାନେ କର୍ମ ନିଯୁକ୍ତି ନିମନ୍ତେ ଆଶାବାଦୀ ଅଛନ୍ତି ବା ପ୍ରୟାସ କରୁଛନ୍ତି, ସେମାନଙ୍କ ପାଇଁ ସଫଳତାର ଦିନଟି ରହିବ। ନିଜ ଉଚ୍ଚ ପଦାଧିକାରୀଙ୍କର ସପୋର୍ଟ ମିଳିବ, ପ୍ରଶଂସା ମଧ୍ୟ ସାଉଁଟିବେ। ଜମିଜମା ସଂକ୍ରାନ୍ତି ମାଲିମକଦ୍ଦମା ରହିଥିଲେ ସେ କ୍ଷେତ୍ରରେ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବାର ଯୋଗ ରହିଅଛି। ବାପାଙ୍କ ସହିତ ଉତ୍ତମ ବୁଝାମଣା ରହିବ। ନୂତନ ଜ୍ଞାନ ପ୍ରାପ୍ତି କରିବେ, ନୂତନ ଶିକ୍ଷା ଲାଭ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଲକ୍ଷ୍ମୀ ମାଙ୍କର 10 ଗୋଟି ନାମ ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ପରିବର୍ତ୍ତନ ଦିନଟି ରହିବ। କୌଣସି କାର୍ଯ୍ୟ ପରିବର୍ତ୍ତନ ହୋଇପାରେ। କିଛି ନିଷ୍ପତ୍ତି ନେଉଛନ୍ତି, ନିଷ୍ପତ୍ତି ବଦଳି ଯାଇପାରେ। କୌଣସି କାର୍ଯ୍ୟକୁ ନେଇକି ଆଶା ରଖିଛନ୍ତି ବା ସଫଳତା ନେଇକି ଆଶା ରଖିଛନ୍ତି, ଆଶାଟି ପୂର୍ଣ୍ଣ ହେବ ଏବଂ ଲକ୍ ସପୋର୍ଟ କରିବ। ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ କରିବେ। ଦୂର ଜାଗାକୁ ଯାତ୍ରା ନିମନ୍ତେ କିଛି ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ନୂତନ ସମ୍ପର୍କ ଗଢ଼ି ଉଠିବ। କୌଣସି ସମ୍ପର୍କରେ ତିକ୍ତତା ରହିଥିଲା ବା ବିରୋଧ ବା କୌଣସି ଶତ୍ରୁ ରହିଥିଲେ, ଶତ୍ରୁମାନେ ଆଜି ମିତ୍ରତାରେ ପରିଣତ ହେବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ସାନ ଭାଇ ଭଉଣୀଙ୍କୁ କିଛି ଉପହାର ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଖୁସିର ଦିନଟି ରହିବ। କିଛି କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। କିଛି ନୂତନ କାର୍ଯ୍ୟ ହାତକୁ ଆସିବ। କୌଣସି ଅପରଚୁନିଟି ମଧ୍ୟ ଆସିବ। ସମୟର ସଦୁପଯୋଗ କରିବେ। ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ସତ୍ସଙ୍ଗରେ ସମୟ ଅତିବାହିତ କରିବେ। ସଦ୍ଗୁରୁଙ୍କ ସଂସ୍ପର୍ଶରେ ମଧ୍ୟ ଆସିବେ। ପରିବାର ଲୋକଙ୍କ ସପୋର୍ଟ ମିଳିବ। ଫ୍ୟାମିଲିରେ କୌଣସି କଥାକୁ ନେଇକି ମନୋମାଳିନ୍ୟ ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ତାରାଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଦିନର ଆରମ୍ଭରେ ଆଜି ଖୁସିର ଦିନଟି ରହିବ। କୌଣସି ଖୁସି ଖବର ପ୍ରାପ୍ତି ହେବେ। ଆର୍ଥିକ କ୍ଷେତ୍ର ମଧ୍ୟ ମଜବୁତ ରହିବ। ଆର୍ଥିକ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ବ୍ୟବସାୟଗତ କ୍ଷେତ୍ର ନେଇକି ବହୁତ ବ୍ୟସ୍ତ ରହିବେ। ମାନସିକ ଚାପଗ୍ରସ୍ତ ମଧ୍ୟ ରହିବେ। ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ କେୟାରଫୁଲ୍ ରହିବେ। ଯାନବାହନ ଚଳାଚଳ କଲାବେଳେ ସାବଧାନ ରହିବେ। ଦୂରଯାତ୍ରା ଯଦି କରୁଛନ୍ତି କିମ୍ବା ବଡ଼ ଧରଣର ପ୍ରୋଜେକ୍ଟ ହାତକୁ ନେଉଛନ୍ତି, ବଡ଼ ଧରଣର ଡିଲିଂ କରୁଛନ୍ତି, ସେଥିପ୍ରତି ସାବଧାନ ରହିବେ। ସେୟାର ମାର୍କେଟରେ ଇନଭେଷ୍ଟ କରୁଥିଲେ ସେଥିପ୍ରତି ମଧ୍ୟ କେୟାରଫୁଲ୍ ରହିବେ। ଲସ୍ ହେଇଯିବାର ଚାନ୍ସେସ୍ ରହିଛି। କିଏ ଅସାଧୁ ବ୍ୟକ୍ତି ଆପଣଙ୍କୁ ଠକି ଦେଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। କୌଣସି ସମ୍ପର୍କୀୟଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ମାନସିକ ଚାପ ବଢ଼ିପାରେ। କୌଣସି ଜାଗାରେ ଅର୍ଥରାଶି ନିବେଶ କରୁଥିଲେ ବୁଝି ବିଚାରି ଅର୍ଥରାଶି ନିବେଶ କରିବେ। ଋଣ ପରିଶୋଧ କରିବାର ସୁଯୋଗ ଆସିବ। କି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିପାରନ୍ତି କିମ୍ବା ଆପଣ ଆପଣଙ୍କର ମିତ୍ରମାନଙ୍କୁ ସାହାଯ୍ୟ କରିପାରନ୍ତି। ଲାଇଫ୍ ପାର୍ଟନର ଥ୍ରୁରୁ କିଛି ଖୁସି ଖବର ମିଳିବ। ଜୀବନସାଥୀ ଆପଣଙ୍କୁ ସପୋର୍ଟ କରିବେ। ଉତ୍ତମ ବୁଝାମଣା ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ କାଉକୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଆଜି ନୂତନ କିଛି କାର୍ଯ୍ୟ କରିବେ। ନିଜର କାର୍ଯ୍ୟକ୍ରିୟା ଦକ୍ଷତା ପ୍ରତିପାଦିତ ହେବ। ସୁଚାରୁ ରୂପେ ପ୍ରତିଟି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି, କାରଣ ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ଉପରେ ସମସ୍ତଙ୍କର ଦୃଷ୍ଟି ରହିବ। ଶତ୍ରୁ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଅଛି। କେୟାରଫୁଲ୍ ରହିବେ। କୌଣସି ବିବାଦୀୟ ଘଟଣା ସୃଷ୍ଟି ହେଉଥିଲେ ସେ କ୍ଷେତ୍ରରୁ ଯେତେ ସମ୍ଭବ ନିଜକୁ ଦୂରେଇ ରଖିବେ। ଆଜି ଋଣ ପରିଶୋଧ କରିବାର ସୁଯୋଗ ଆସିବ। ନୂତନ କିଛି ଦ୍ରବ୍ୟ କ୍ରୟ କରିପାରନ୍ତି। କୌଣସି ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ୟା ରହିଥିଲା, ତାକୁ ନେଇ ଚିକିତ୍ସାଳୟର ଦ୍ୱାରସ୍ଥ ହୋଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଓମ୍ ବୃମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ଏହାକୁ ଆପଣ ଆପଣଙ୍କର ଆତ୍ମୀୟ ସ୍ୱଜନ ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ। ସେମାନେ ମଧ୍ୟ ନିଜ ରାଶି ବିଷୟ ଜାଣି ଉପକୃତ ହୋଇପାରିବେ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂତନ ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ। ଜୟ ଜଗନ୍ନାଥ।